ଖତ ପାଣି ପକେଇଦେଲି। ଘର ଓଳେଇ ଦେ।
ହଁ।
କାଲି ବହୁତ ଥଣ୍ଡା ହେଇଛି ଦି ଜଣ ଯାକ, ଆଉ ଥଣ୍ଡା ଇଏ କଲେ ମୁଁ ବାହାର କାମ ଗାଧୋଉଛି, ଯାଉ ଗାଧୋଇ ପଳେଇଛି, ତୁ ଘର ଓଳିଆ ବି।
ମୁଁ ଖତ ସେଠି ଥୋଇଥିଲି, ଆଣିକି ପକେଇଲନି?
ହଁ, ମୁଁ ଆଣି ପକେଇଲି ବା।
ପକେଇଲି।
ଥୋଇଥିଲି ସେଠି ଆଣି। ଚପଲ ବାହାରେ ସବୁ ଏପଟେ ରଖିବିନି।
ନା।
ଚପଲ ସେପଟକୁ ରଖିବି, ହେଲା?
ହଁ।
ସାଇଡ୍ ଟିକେ ସାଇଡ୍ ସେପଟ ସାଇଡ୍ ସେପଟେ ରଖିବି।
ନା।
ଚାହିଁଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାଲକ୍ଷ୍ମୀ କହିଦେ।
ଜୟ ଜଗନ୍ନାଥ, ଜୟ ମା ଶ୍ରୀ ଲକ୍ଷ୍ମୀ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାଲକ୍ଷ୍ମୀ, ଜୟ ମା ମଙ୍ଗଳା। ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପୁଣି ଗୋଟେ ନୂଆ ସକାଳ ହେଇଯାଇଛି। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର, ମାର୍ଗଶିର ମାସର ଆଦ୍ୟ ଗୁରୁବାର, ମାଆଙ୍କର ଆବିର୍ଭାବ। କହିଲେ ମୋ ଆଖିରୁ ଲୁହ ଝରି ଯାଉଛି ମାଆଙ୍କ କଥା କହିଲେ। ମାଆଙ୍କର ଦୟା ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କୁ ମା ଏମିତି ଦୟା କରିଥାନ୍ତୁ, ଅନ୍ନ ବସ୍ତ୍ର ପଡ଼ି ଦେଉଥାନ୍ତୁ। ମା ମହାଲକ୍ଷ୍ମୀ ମୋ ପିଲାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମିତି ଦାନା କନା ଯୋଗାଉଥାନ୍ତୁ ପ୍ରଭୁ, ଆଉ କିଛି ଦରକାର ନାହିଁ। ଶ୍ରୀୟା ଚଣ୍ଡାଳୁଣୀ ପରି ମାଗୁଛି। ତ ସାଙ୍ଗମାନେ, ମୁଁ ଟିକେ ଇମୋସନାଲ୍ ହେଇଗଲି। ଭଗବାନ ପିଲାବେଳୁ ମୋଠୁ ସବୁ ଛଡ଼େଇ ନେଇଛନ୍ତି, ସବୁ ସୁଖ, ବହୁତ ଦୁଃଖ ଦେଇଛନ୍ତି। ତ ସେଇ ପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀ, ପ୍ରଭୁ ମା ମଙ୍ଗଳାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଏମିତି ହସ ଖୁସିରେ ଦିନ କଟିଯାଉ, ମୋ ପିଲାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଦାନା କନା ଅନ୍ନ ବସ୍ତ୍ର ବାସ ଖଣ୍ଡିଏ ଦେଇ ମୋ ପିଲାଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ପ୍ରଭୁ ମା ଶ୍ରୀ ମହାଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମସ୍ତେ ଆଜି ମାର୍ଗଶିର ମାସର ଆଦ୍ୟ ଗୁରୁବାର, ମାଣବସା ଗୁରୁବାର ପାଳନ କରନ୍ତୁ। ସବୁ ମା ମାନେ, ଭଉଣୀମାନେ, ଝିଅମାନେ। ଆମେ ଖାଲି ପାଳିଲେ ବି ହେବନି, ପୁରୁଷ ଲୋକମାନେ ବି ମାନିବା ଦରକାର ନିୟମ। ଆମେ ନାରୀମାନେ ଗାଧେଇ ପାଧେଇ ଶୁଦ୍ଧ ଶୁଦ୍ଧ ହୋଇ ଆମେ ମାଣ ବସାଉଥିବା, କିନ୍ତୁ ପୁରୁଷମାନେ ମାନୁନଥିବେ, ଡେରି ଯାଇ ଶୋଉଥିବେ, ଆମିଷ ଖାଉଥିବେ, ବାହାରେ ବୁଲୁଥିବେ ନ ଗାଧେଇ ନ ପାଧେଇ କି କ'ଣ, ମାନେ ନିୟମ ନ ମାନୁଥିବେ। ସମସ୍ତଙ୍କୁ ନିୟମ ମାନିବା ଦରକାର। ସ୍ତ୍ରୀ ହେଲା ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ସ୍ୱାମୀ ହେଲା ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ। ସ୍ତ୍ରୀର ପାପ ସ୍ୱାମୀ ନିଏ, ସ୍ୱାମୀର ପାପ ସ୍ତ୍ରୀ ନିଏ। ତ ସେଥିପାଇଁ ସମସ୍ତେ ନୀତି ନିୟମ ପାଳନ କରିକି ଚଳନ୍ତୁ। ସ୍ତ୍ରୀ ଯଦି ଓଷା ବ୍ରତ କରୁଛି, ସ୍ୱାମୀମାନେ ବି ସେଥିରେ ସାଥ ଦିଅନ୍ତୁ ତାଙ୍କୁ ତାଙ୍କ ନିୟମରେ, ନହେଲେ ବାଧା ଆସିବ, କିଛି ଫଳ ଆମକୁ ମିଳିବନି। ତ ସାଙ୍ଗମାନେ, ଏତିକି କହୁଛି। ତ ଦେଖିଲେ ତ ଆଗୁଆ ଆପଣମାନଙ୍କୁ ଦେଖେଇଦେଲି, ଆମର କାଲିଠୁ ତ ଦେଖେଇଥିଲି ପୂର୍ବ ପ୍ରସ୍ତୁତି ମାଣବସାର, ଶାଶୁ ବୋହୂ ମିଶିକି କେମିତି କରିଥିଲୁ। ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଦେଖିବା ଆଜି ଗୁରୁବାର ଆମେ କେମିତି ପାଳୁଛୁ। ସକାଳୁ ଉଠିକି ଶାଶୁ ବୋହୂ ଅନ୍ଧାରିଆରେ ଉଠିକି ଛଡ଼ା ପାଣି ପକାଇ, ଦୁଆର ଛଡ଼ା ପାଣି ପକାଇ, କାଲିଠୁ ତ ଧୁଆ ଧୁଇ କରି ଚିତା ଦେଇଥିଲୁ, ଛଡ଼ା ପାଣି ପକାଇ, ତାପରେ ଫୁଲ ଖତ ସବୁ ଥୁଆ ଥୁଇ କରି ଘର ତ ମୁଁ ମିଲି ଘର ଓଳେଇଲା, ମୁଁ ବାହାର ଓଳେଇ ଦେଲି। ତାପରେ ମାଆଙ୍କୁ ବସେଇଲୁ। ଗାଧୋଇ ପାଧେଇ ଆସିକି ମାଆଙ୍କୁ ବସେଇକି ନିୟମ ଅନୁସାରେ, ନୀତି ନିୟମ ଅନୁସାରେ ପୂଜା, ଧୂପ, ଦୀପ, ନୈବେଦ୍ୟ, କର୍ପୂର, ଝୁଣା, ଧୂପ ଦେଇ, ବାଳ ଭୋଗ ଦେଇକି ଏବେ ବାହାରିକି ଆସିଲୁ ମାଆଙ୍କ ପାଖରୁ। ତ ଏଇନେ ସଖୁଡ଼ି ଭୋଗ କରିବା, ଅନ୍ନ ଭୋଗ ଆମର ଲାଗି ହେବ। କ୍ଷୀରି, ଖେଚାଡ଼ି, ଡାଲମା, ଶାଗ ଭଜା, ପିଠା କ'ଣ କ'ଣ ସବୁ ଶାଶୁ ବୋହୂ କରୁଛୁ। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏମିତି ସବୁବେଳେ ମୋ ମାଆ ମାନେ, ଭଉଣୀମାନେ, ମୋ ଝିଅମାନେ, ସାଙ୍ଗମାନେ, ସାଥିମାନେ, ଭାଇମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ଦିନ ଯାକ ପୁଣି କ'ଣ ହେଉଛି। ଜୟ ଶ୍ରୀ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଗୁରୁବାର ଆମ ଗାଁ ହାଟ, ସୋମବାର ଆଉ ଗୁରୁବାର ଆମ ଗାଁ ହାଟ ହୁଏ। ସକାଳୁ ସକାଳୁ ଯାଇକିରି ଏସବୁ ପରିବା ଘିନି ଆସିଛନ୍ତି ଆମର। ଦେଖନ୍ତୁ ସାଙ୍ଗମାନେ, ମାଣବସା ପାଇଁ କ'ଣ କ'ଣ ସବୁ ପରିବା ଆସିଛି ଆମର। ତ ଏଥିରେ ଗୋଲ ଆଳୁ ଯେଉଁ ଆମର ପଳେନି, ତ ସାରୁ। ତ ସାଙ୍ଗମାନେ ଦେଖନ୍ତୁ ପରିବା କ'ଣ ସବୁ ଆସିଛି ହାଟରୁ। ସାରୁ ଆଉ ଏଇଠି କନ୍ଦମୂଳ, ଦେଶୀ ଆଳୁ, ମୂଳା, ବାଇଗଣ, କଦଳୀ, ଶିମ୍ବ, ଅଦା, ଆଉ ଏଇ କଖାରୁ ଆମ ଗଛରେ ପଡ଼ିଥିଲା, ଆଉ ଧନିଆ ପତ୍ର, କୋଶଳା ଶାଗ, ଟମାଟୋ କିଛି ଆଜି କାମରେ ଲାଗିବନି, ତଥାପି ହାଟ ବୋଲି ପଳେଇ ଆସିଛି। ଆଉ ଇଏ ସବୁ ଦୋକାନ ସଉଦା ଆସିଛି ସାଙ୍ଗମାନେ। ଇଏ ଆମର ସରୁ ଅରୁଆ ଚାଉଳ, ଜିରା ରାଇସ୍ ଚାଉଳ ଆସିଛି ଭାତ ରନ୍ଧା ହେବା ପାଇଁକା। କ୍ଷୀରି ହେବା ପାଇଁ ଚିନି, ଅମୁଲ ଆଉ ଡାଲି, ଗୁଡ଼, ପିଠାରେ ପୁର ଦିଆହେବ, ଭୋଗ ହେବ। ଆଉ ରିଫାଇନ୍ ତେଲ ଆସିଛି, ସନଫ୍ଲାୱାରର ଫ୍ରିଡ଼ମ୍ ଅଏଲ୍ ଆସିଛି, ଆଉ ଡାଲଡା ଘିଅ ବି ଆସିଛି। ଆଉ ଏଥିରେ ସବୁ ପୁଡ଼ିଆରେ ଫୁଟଣ, ହଳଦୀ, ଜିରା, ଏମିତି ସବୁ ଲଙ୍କା ଅଛି। ଏ ଫୁଟଣ ଅଛି, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆସିଛି। ଏମିତି ସବୁ ଦୋକାନ ସଉଦାରେ ଆସିଛି। ତ ସାଙ୍ଗମାନେ, ଏଥର ରୋଷେଇବାସ କାମରେ ମୁଁ ଲାଗିବି। ଆପଣଙ୍କୁ ଆଉ କିଛି ଭିଡ଼ିଓ କରିକି ଦେଖେଇ ପାରିବିନି ରୋଷେଇବାସର। ମୁଁ ରୋଷେଇ ସବୁ କରିସାରିଲା ପରେ କ'ଣ କ'ଣ ରୋଷେଇ କରୁଛି ମାଆଙ୍କର ଅନ୍ନ ବ୍ୟଞ୍ଜନ, ତ ଆପଣମାନଙ୍କୁ ରୋଷେଇ କରିସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଭୋଗ ପୂର୍ବରୁ କାହାକୁ ଦେଖାଯାଏନି, ଦେଖିବା ହୁଏନି। ସେଥିପାଇଁ ଆମେ ମାଣ ବସେଇ ସାରିବା ପରେ, ଦିଅଁ ପୂଜା ସାରିବା ପରେ, ଧୂପ ଦୀପ ବାଳଭୋଗ କରିସାରିଲା ପରେ ଭିଡ଼ିଓ ଆରମ୍ଭ କଲି, ଆପଣମାନଙ୍କୁ ଦେଖେଇଲି। ମାଆଙ୍କୁ ସେମିତି ଆଗୁଆ ଦେଖା ହୁଏନି କାହାକୁ। ତ ଏବେ ତ ୟୁଟ୍ୟୁବ୍ ଯୁଗ, ସୋସିଆଲ ମିଡ଼ିଆରେ ଚାଲିଛି, ସମସ୍ତେ ଦେଖାଉଛନ୍ତି। ସେଇଭଳିଆ ଆମେ ବି ସମସ୍ତଙ୍କ ସାଙ୍ଗରେ ମାନେ ପାଦକୁ ପାଦ ମିଳେଇ ଚାଲିବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବାକୁ ପଡ଼ିବ। ଦେଖେଇଲି ମାଆଙ୍କୁ ମୋର। ଆଉ ସେମିତି ରୋଷେଇ ବାସ ସବୁ କରିସାରିଲେ, ଭୋଗ ରାଗ କରିସାରିଲେ, ପୂଜା କରିସାରିଲେ ଆପଣମାନଙ୍କୁ ଦେଖେଇବି। ତ ମୋର ମାଣବସା କେମିତି ଆମେ ବସଉଛୁ, କେମିତି ପୂଜା କରୁଛୁ, ନୀତି ନିୟମ କେମିତି ପାଳୁଛୁ, ଆପଣମାନଙ୍କୁ ସବୁ ଠିକ୍ ଲାଗୁଛି ନା ନାହିଁ, ଭଲ ଲାଗୁଛି ନା ନାହିଁ ଆମ ଶାଶୁ ବୋହୂଙ୍କର ସବୁ କାମ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏତିକି ଆପଣମାନଙ୍କୁ ଅନୁରୋଧ ରହିଲା। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ ପ୍ଲିଜ୍। କମେଣ୍ଟ ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ। କମେଣ୍ଟ ଦେଲେ ମୁଁ ଜାଣିବି ଆପଣମାନେ କିଏ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ମୋତେ ଆହୁରି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁକା। ସାଙ୍ଗମାନେ, ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମ ଶାଶୁ ବୋହୂଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଦିଅଁ ପୂଜା ଲୁଗା ଆମେ ବଦଳି ଦେଲୁ, ଯେଉଁ ଧଳା ଲୁଗା ପିନ୍ଧିଥିଲୁ, ଇଏ ଯୋଡ଼ାକ ନୂଆ ଲୁଗା ସେଦିନ ଯେଉଁ ଶସ୍ତାରେ କିଣିଥିଲୁ ଫେରିବାଲାଠୁ, ତ ଏଇ ଲୁଗା ବଦଳି ଦେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଛିଡ଼ା ହେଇ ପଡ଼େ। ଆମର ଭଉଣୀମାନେ, ସାଙ୍ଗମାନେ, କେମିତି ଲାଗୁଛି ଆମ ଲୁଗା କମେଣ୍ଟ କରି ଜଣେଇବେ। ଶାଶୁ ବୋହୂ କେମିତି ଲାଗୁଛୁ? ଦୁଇ ଜଣ ଯାକ ଯୋଡ଼େ ସୁନା ହାର ପିନ୍ଧିଛୁ। ତ ସାଙ୍ଗମାନେ, ଏଥର ରୋଷେଇବାସ କାମରେ ଲାଗିଯିବା। ହେଇଯାଇଛି। ଏଠି ମୁଁ ଚୁଲି ଲଗେଇ ସାରିଲିଣି। ଆଗ କ୍ଷୀରି ବସେଇବି ମାଙ୍କ ପାଇଁକା। ସବୁ କଟାକଟି ହେଇଯାଇଛି, ସବୁ କଟା ହେଇଯାଇଛି। ଚାହିଁଲେ ଚାହୁଁନ୍ତୁ।
ତାଙ୍କର ସରିଲାଣି, ଖାଲି ପୂଜା କରିବେ ଆଉ ପିଠା କରୁଛନ୍ତି। ଆଉ ତ ସାଙ୍ଗମାନେ, ଆମର ପୂଜାପୂଜି ସରିଗଲା। ମିଲି ଏଠି ପିଠା ସବୁ କରିଦେଇଛି। ଏଠି ସବୁ ପିଠା ମିଲି କରିଦେଲା। ଆଉ ଯାହା ସୁଧ ଥିଲା, କହିଲା ପିଠା କାହିଁ ବଳିକି ରହିବ, ସବୁ କରିଦେବି। ସବୁ ପିଠା କରିକି ସାରିଦେଲା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ କ'ଣ କ'ଣ ହେଇଛି। ଭୋଗ ଥାଳିରେ ତ ବାଢ଼ିଥିଲି, ଆଉ ଥରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଯେ ହେଇଛି ହଳଦିଆ ଖେଚାଡ଼ି। ଆମର ନଡ଼ିଆ ପଡ଼ିକିରି ଏମିତି ହଳଦିଆ ଖେଚାଡ଼ି ହୁଏ। ପତ୍ର ପଡ଼ିଛି, ବାସ୍ନା ପତ୍ର। ମୋ ଶାଶୁଙ୍କ ନାଁ ମୁଁ କହିବିନି। ଆଉ ଏଠି ଡାଲମା ହେଇଛି, ପୁରା ବାଡ଼ିଆ ଡାଲମା, ଆମର ପୁରୀ ଷ୍ଟାଇଲ୍ ଡାଲମା। ଇଏ ଡାଲମା ଏଇଠି ସାଧାରେ ପିନୁ ପାଇଁ କଢ଼ା ହେଇଛି, ଜିରା ଲଙ୍କା ଗୁଣ୍ଡ ପଡ଼ିନି। ଇଏ ହେଇଛି ଦହି ପଖାଳ, ଖଟା, ମୂଳା ଶାଗ, କୋଶଳା ଶାଗ। ଆମର ଏଇ ମୂଳା, ଶିମ୍ବ, କଦଳୀ ଆଉ ଦେଶୀ ଆଳୁ ସବୁ ଭଜା ହେଇଛି, ମାଆଙ୍କର ଯେମିତି ଆମର ହୁଏ। ଆଉ ଏଇଟା କ୍ଷୀରି। ତ ସାଙ୍ଗମାନେ, କହିବେ କେତେ ପ୍ରକାର ହେଲା? ଖେଚାଡ଼ି, ଡାଲମା, କ୍ଷୀରି, ଖଟା, ଶାଗ, ଦୁଇ ପ୍ରକାର ଶାଗ ଆଉ ଭଜା, ଦହି ପଖାଳ ଆଉ ଚିତଉ ଚକୁଳି। ତ ସାଙ୍ଗମାନେ, 10 ପ୍ରକାର ହେଇଗଲା ବ୍ୟଞ୍ଜନ ମାଆଙ୍କର। ଶାଶୁ ବୋହୂ ମିଳି ମିଶି ମାସିକି ରୋଷେଇ କରିଦେଇକି ମାଆଙ୍କ ପାଇଁକା ଭୋଗରାଗ କରିଦେଲୁ। ତ ଆପଣମାନେ ଆମ ପୂଜା ବିଧି, ମାଣବସା ଓଷା ବ୍ରତରେ ଆପଣମାନେ ଖୁସି ନା ନାହିଁ ରୋଷେଇବାସରେ, ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କୁ ଅନୁରୋଧ ରହିଲା ମୋ ସାଙ୍ଗମାନେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମକୁ ଟିକେ
ଆମ ଭିଡ଼ିଓକୁ ଆମ ଶାଶୁ ବୋହୂଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
ଆମକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁକା ସାହାଯ୍ୟ କରନ୍ତୁ। ମିଲି ବି ଆଜି ମୁହଁ ଖୋଲି କହିଲା, ଆପଣମାନେ ପିଲା ଲୋକ ସିଏ, ତାର ଆଗକୁ ଯିବାକୁ ଇଚ୍ଛା ଅଛି, ତ ଟିକେ ଆଗକୁ ନେଇଯାଆନ୍ତୁ ସମସ୍ତଙ୍କୁ ଯେମିତି ଆଗକୁ ନେଉଛନ୍ତି। ଆଜି ତ କଳା ବାସନ କିଛି ମଜା ହେବନି, ଖାଲି ଏଇ ଯେଉଁ ସଫା ବାସନ, ଅଇଁଠା ବାସନ, ଏଇଗୁଡ଼ା ଖିଆ ପିଆ ସରିଲେ ମଜା ହେବ। ହଁ, ଏଇଲେ ଆଉ ସେ କଥା ନା, ଆଗ ଖାଇବା ପିଇବା ପ୍ରସ୍ତୁତି କର। ଇଏ ବାବା ନାହାନ୍ତି, ମିଲି ଶ୍ୱଶୁର ଯାଇଛନ୍ତି ହେରି କାମରେ। ତଥାପି ମୁଁ ତାଙ୍କୁ କହିଛି, ତମେ ଯେମିତି ହେଲେ ଆସିବ, ଏଇଠି ପାଖରେ କାମ କରୁଛନ୍ତି, ତମେ ନ ଆସିଲେ ମୁଁ ଖାଇବିନି। ଆଉ ଆସିଲା ପରେ ସିଏ ହେଲା ଆମର ବଡ଼ ଖାଉଣିଆ, ସିଏ ନ ଖାଇଲେ ଆମକୁ ଭୋକ ହେବନି କି ଆମ ପେଟକୁ ଭାତ ଯିବନି, ଜମା ଖାଇବାକୁ ଇଚ୍ଛା ହେବନି। ତ ଏମିତି ସାଙ୍ଗମାନେ, ଲିବୁ ଖାଇନି ତ?
ମୁହଁ ମାରିଲା କ୍ଷୀରିରେ।
ଲିବୁ।
ତମେ କେମିତି ଅନେଇଛ?
ମୁଁ ଦେଖିନି, ମହାଲକ୍ଷ୍ମୀଙ୍କ ଭୋଗରେ ମୁହଁ ମାରିଲେ ଭାରି ଖରାପ ଲୋ। ଭାରି ହଁ, ହଉ, ଘର ବିଲେଇ ତ ପା କାଢ଼ି ଦେ ସାଇଡ୍। କଣ କରିବି? ତ ସାଙ୍ଗମାନେ, ଆଉ ତ କେହି ଖାଇବାକୁ ନାହାନ୍ତି, ଇଏ ତ କାହିଁ ଆସିବାକୁ ନାହାନ୍ତି। ତାଙ୍କର ତ ମାଣବସା ହେଉଛି ଯେ ନେହା ବାପା ବୋଉ ସିଆଡ଼େ ଖାଇବେ, ଡାକିଲି, ସେ କହିଲେ ସିଆଡ଼େ ଖାଇବେ। ଗୁରୁବାର ଲକ୍ଷ୍ମୀ ହେଲା, ବିଲେଇ ପୁରା ଲକ୍ଷ୍ମୀ।
ହଁ, କୋଉ ରୂପରେ ଆସିବେ ନା।
ହଁ, ତ ଏଇଠି କ୍ଷୀରି ପିଠା ନେହାକୁ ସାନକୁ ବଢ଼ା ହେଇଗଲା। ଆମର ଏଠି ମିଲି ବାଢ଼ୁଛି ପ୍ରସାଦ ଭୋଗ। ଆମେ ଆଗ ଭୋଗ ଖାଇବୁ ଶାଶୁ ବୋହୂ, ତାପରେ ଆଉ ବାଢ଼ିକି ନେଇ ଖାଇବୁ।
ପିଠା କ୍ଷୀରି ପଛକୁ ଖାଇବା, ଏଇନା ରାତି।
ତ ସାଙ୍ଗମାନେ, ବଢ଼ା ହେଇଗଲା, ଆମେ ଆଗ ଭୋଗ ଖାଇଦେବୁ। ଯାହା ଯାହା ଭୋଗ ହେଇଥିଲା, ପିଠା କ୍ଷୀରି ଭୋଗ ରାତିକି ସମସ୍ତଙ୍କୁ ଦେଇଦେବୁ, ଖାଇକି ସାରିଦେବେ। ନହେଲେ ସବୁବେଳେ ଭୋଗ ବଳୁଛି।
ଭୋଗ ଫୋପାଡ଼ନ୍ତିନି। ଖାଦ୍ୟ ତମର ବଳିବ ଚଳିବ, ମାଙ୍କ ଭୋଗ ସାରିଦେବା କଥା। ସାନୁ, ଆଉ କଣ ଡାଲି ଫାଲି ଲାଗିଲେ କହିବ ହେଲା।
ତ ଆମର ଭୋଗ ଖାଇଲା ବେଳେ ବି କଥା କହନ୍ତିନି। ଖେଚାଡ଼ିରେ ଆମର ହଳଦୀ, ଲୁଣ, ନଡ଼ିଆ, ଚିନି ଆଉ ଘିଅ ପଡ଼ିକି ଖେଚାଡ଼ି ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ମିଲି ଏଠି ଭାତ ବାଢ଼ୁଛି ସାନୁ ପାଇଁକା। ସାନୁ ଆଜି ଆମ ଘରେ କୁଣିଆ। ସାନୁ ଆମ ଘରେ ଭୋଜନ କରିବ ଆଜି, ବ୍ରାହ୍ମଣ ଭୋଜନ। ତାଙ୍କର ବି ଆଜି ପ୍ରଥମ ବର୍ଷ, ପ୍ରଥମ କରି ଏଇ ବର୍ଷ ମାଣବସା ହେଇଛି। ଯାହା ହେଲେ ବି ମୁଁ କହିଲି ଆମ ଘରେ ଖାଇଦେବୁ ତୁ, ଆମ ଘରେ ଖାଇବୁ, କାଲି ତମ ଘରେ ପଛରେ ଖାଇବୁ, ଆଗ ଆମ ଘରେ ଖାଇବୁ। ପୁଅର ଆଉ ଗେଲୁର ଖାଇସାରିଲେଣି। ମୁଁ ସିଆଡ଼େ ପଳେଇଥିଲି ସାନୁ ଘର ଆଡ଼େ, ସାନୁକୁ ଡାକିବାକୁ। କ'ଣ ସାଇଁକିନି ଖାଇଦେଲେ? କେତେ ଖାଇଲେ କିଲୋ ମିଲି?
ଆଗ ଭୋଗ ଖାଇଲେ, ଭୋଗ ପରେ ଏଥର ଟିକେ ଟିକେ ଖାଇଲେ। ଖାଲି କ୍ଷୀରି ପିଠା ଖାଇନାହାନ୍ତି ବାପା ବୋଉ, କହିଲେ ଆମେ କ୍ଷୀରି ପିଠା ଏଇନେ ଖାଇବୁ। କ୍ଷୀରି ପିଠା ପଛରେ ଖାଇବୁ।
ସାନୁ ପାଇଁ ଖେଚାଡ଼ି ଡାଲମା ବଢ଼ା ହେଲା।
ତମେ ନେ ଟିକିଟେ ଅଛ।
ଯାହା ଗୋଟେ ହବ ଘରେ ପୁଣ୍ୟ ପର୍ବ, ଗୋଟେ ପିଲା ଖାଇବା କଥା। ତୁ ଏଇନେ ସାନ ହେଇକି ଅଛୁ ସମସ୍ତିଙ୍କର। ଏଇ ନିହାକୁ ତ ଡାକିଲି, ସେ କ'ଣ ଆସିଲେନି ପାଣି ଆଣି। ସେ ଭାଣିଜିଟା ଖାଇଥାନ୍ତା। ସାଙ୍ଗମାନେ ଦେଖନ୍ତୁ, ବଢ଼ା ହେଇଗଲା। ଦହି ପଖାଳ ଦେ ସାନୁ। ଖା, ଏଥର ଖା। ତ ସାଙ୍ଗମାନେ,
ଖାଇକି କୁହ କେମିତି ହେଇଛି।
ଖାଇକି କୁହ କେମିତି ହେଇଛି।
ଆମେ ତ ଶାଶୁ ବୋହୂ ମିଶିକି କରୁଛୁ ଆଉ।
ସାନୁ, ଖାଇ ସବୁକୁ ଚାଖିକି କହ କେମିତି ହେଇଛି।
ଡାଲି ରାଗ ହେଇନି।
ହେଇଟି ତାହେଲେ ଭଲ। ମୁଁ କହିଲି ବହୁତ ତୁ ଅଳ୍ପ ଲଙ୍କା ତାହେଲେ ଭାଜିଥିଲୁ।
ହଁ, 6-7ଟା ଲଙ୍କା।
ହଁ, ଯାହା ହଉ, ମାଙ୍କ ଇଚ୍ଛାରେ ରାଗ ହେଇନି। ମୁଁ କହିଲି ରାଗ ହେଇଯିବ ଯଦି ଗଲା, କେହି ଖାଇପାରିବେନି।
ନା ବେଶୀ ରାଗ ନା ବେଶୀ
ପୁଣି ହଇରାଣ। ବାବାଙ୍କୁ କାହିଁ ଫୋନ କରୁଛୁ, ଉଠଉନାହାନ୍ତି କାହିଁକି? କାମ ଚାଲିଛି ବୋଧେ ଆଉ ବନ୍ଦ ହେଇନି।
ବେଶୀ ରାଗ ହେଇନି କି ବେଶୀ ସାଧାଳିଆ ହେଇନି। ବେଶୀ ରାଗ ହେଇଛି କଣ ସାନୁ? ଏତିକି ରାଗ ଠିକ ନା? ଆଉ ରାଗ ତମର?
ନା, ରାଗ ନାହିଁ ଜମା। ଆମର ଲଙ୍କା ଆଣିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଉ ବବୁଲୁ ଘର ଦି ଜଣଙ୍କର ମା ମାଣବସା। ବବୁଲୁ ବୋଉ କହିଲା ସମସ୍ତେ ମିଶିକି ସାଙ୍ଗ ହେଇ ଖାଇବା। ବବୁଲୁ ପିଇସି ନାନୀ ଆସିଛନ୍ତି ଆଉ ସମସ୍ତେ ଏଇଠି ବସିକି ଅଗଣାରେ ମିଶିକି ଖାଉଛୁ। ଭୋଗ ଖାଇଦେଲୁ ଆମେ ମିଲିର ମୋର ଆଗ, ତାପରେ ଏଠି ଆସିକି ବସିକି ସମସ୍ତେ ମିଶିକି ଖାଉଛୁ। ଆମର ଯାହା ଯାହା ହେଇଛି, ତାଙ୍କର ବି ସବୁ ସେଇଆ ସେଇଆ ହେଇଛି। ଆମର ଆମେ
ପୁଅରେ ଢାଳରେ ସେ ପାଣି ସବୁ ଆଜି ଢାଳିକି ଆଉ ମୁଦେ ପାଣି ଢାଳେ ଢାଳିବୁନି। ଢାଳରେ ମୁଦେ ପାଣି ଦେ। ମତେ ଖାଲି କହିଲେ ବସ ବସ, ମୁଁ ଢାଳେ ପାଣି ଫାଣି ଆଣିବ। ମୁଁ ସେଇ କଥା କହୁଛି।
ପିଇଦେଲେ କ'ଣ ଏଇନେ ହବନି କଣ?
ଆଉ ପାଣି କାଇଁ? ହଁ। ତା ମା କହିଲା, ଝୁଅଲ ତୋ ଚୁଟି ତ ବଢୁନି, ତୁ ରାଗ ଖାଇଲେ ଚୁଟି ବଢିବ। ସେ ଡାଲି ଫାଲିରେ ରାଗ କରିଦେଇ ଗପ। ତା ଝିଅକୁ କହ, ମା ଝିଅ ରାଗ ଖାଇଲେ ବାଳ ବଢିବ। ଇଏ କ'ଣ କଲା, କିଲୁଟେ ଲଙ୍କା ଆଇଲା, ଭାଡୁ ଭାଡୁ କରି ବସିକି ଚୋବେଇଲା। ଆରେ କାନ୍ଦ ଥାଏ ଚୋବେଇଲା, କାନ୍ଦ ଥାଏ ଚୋବେଇଲା।
କୋଉଠି?
ଗପଟା ବାଡୁ ବାଡୁ କରି ଚୋବେଇଲା, କାନ୍ଦ ଥାଏ ଖାଉଥାଏ, କାନ୍ଦ ଥାଏ ଖାଉଥାଏ। ମୋ ମା ତ କହିଛି ଆଉ।
ମତେ ଦେଖାଯାଉନି ସେ ଲାଇଟଟା, ଆଣି ଟର୍ଚଟା କଲୁ। ଧନାଦୟ ଶୁଭ ଧନାଦେୟ ନମସ୍ତୁଭ୍ୟଂ ନିଧି ପଦ୍ମା ଦୃଢ଼ାୟଡ଼ଂ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ଲକ୍ଷ୍ମୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ତୋତେ ଯେତେ ଅରଜିଲେ କେହ୍ନେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, ଯିଅ ବା କିୟ ବା ଭକତି ମନେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ କରୁଛି, ପୁରା ମନବାରେ ଦିଅ ମୋ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ମାନେ ମାଙ୍କର ପୂଜା ସରିଗଲା। ଏବେ ସବୁ ମାଙ୍କୁ ଉଠେଇ ଦେଇକିରି ଫୁଲ ସବୁ ଆଉ ନଈକି ନେଇକି ଯାଉଛି। ନଈକି ପାଣିରେ ପକେଇ ଉଭେଇକି ଆସିବି ନଈରେ। ତାଙ୍କର ମୋର ଯାଉଛୁ।